ତାର ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି। ଆଗକୁ ଡକ୍ଟର କହିଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଅପସନ୍, ଆଉ ତା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ଟ୍ରାନ୍ସପ୍ଲାଣ୍ଟରେ ଆନୁମାନିକ 30 ଲକ୍ଷ କହିଛନ୍ତି। ମୋ ନାଁ ଉର୍ମିଳା ରେଡ୍ଡି, ଗାଁ ଚମାଖଣ୍ଡି, ଗଞ୍ଜାମ। ଇଏ ମୋ ଝିଅ ଅନୁଷ୍କା ରେଡ୍ଡି, 4 ବର୍ଷର।
କ'ଣ ହେଇଛି ଝିଅ?
ତାର ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି।
ପିଲାବେଳୁ?
ନାଇଁ, ଏବେ ଆମେ ତ ଏବେ ଜାନୁଆରୀ 31ରୁ ଜାଣିଲୁ, ଯେଉଁଟାକି ଡକ୍ଟର କହୁଛନ୍ତି ତାର ଗଲା ବର୍ଷେ ଖଣ୍ଡେ ଏମିତି ହେବ ତାର ହେଇ ଆସୁଛି।
ଦୁଇଟା?
ଦୁଇଟା।
ଆପଣ କେମିତି ଜାଣିଲେ?
ଆମେ କଟକ ଶିଶୁ ଭବନରେ ଜଏନ୍ ହେଲୁ, ଯେଉଁଟାକି ତାର ଗୋଡ଼, ହାତ, ପେଟ, ମୁହଁ ସବୁ ଫୁଲିଥିଲା। ତ ସେ ମାନେ ଡାଉଟ୍ କରି ଜଏନ୍ କରିଥିଲୁ। ଜଏନ୍ କଲା ପରେ ସେଇଠି ସବୁ ଟେଷ୍ଟ ହେଲା ପରେ ଜଣାପଡ଼ିଲା କି ତାର ଦୁଇଟା କିଡ଼ନୀ ଖରାପ ହେଇଯାଇଛି।
ଏବେ ଏହାର କ'ଣ ଟ୍ରିଟମେଣ୍ଟ ରହୁଛି କି?
ଏବେ ତ ତାର ଡାୟାଲିସିସ୍ ଚାଲିଛି ଶିଶୁ ଭବନରେ। ଆଉ ଆଗକୁ ଡକ୍ଟର କହିଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହିଁ ଅପସନ୍, ଆଉ ତା ଛଡ଼ା ଆଉ କିଛି ବାଟ ହିଁ ନାହିଁ।
କେତେ ଖର୍ଚ୍ଚ ଆସିବ ନିହାତି ଟ୍ରାନ୍ସପ୍ଲାଣ୍ଟ?
ଟ୍ରାନ୍ସପ୍ଲାଣ୍ଟରେ ଆନୁମାନିକ 30 ଲକ୍ଷ କହିଛନ୍ତି।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଜଣେ ଟ୍ୟାକ୍ସି ଡ୍ରାଇଭର, ଯେଉଁଟାକି 30 ଲକ୍ଷ ଆମ ଦ୍ୱାରା ତ ସମ୍ଭବ ହିଁ ନୁହଁ।
ଦିନକୁ କେତେ ଟଙ୍କା କମାନ୍ତି ଆପଣଙ୍କ ସ୍ୱାମୀ?
ଦେଖନ୍ତୁ, ଯେବେ ଟ୍ୟାକ୍ସିରେ ଗଲେ ସେବେ ଆମର ରୋଜଗାର ଆସେ, ନହେଲେ ନାହିଁ।
ତାହେଲେ କେମିତି କ'ଣ 30 ଲକ୍ଷ କେମିତି ଆରେଞ୍ଜ କରିବେ ବୋଲି ଭାବୁଛନ୍ତି?
ମୁଁ ସରକାରଙ୍କଠୁ ଆଉ ଜନସାଧାରଣଙ୍କଠୁ ସାହାଯ୍ୟ ଚାହୁଁଛି।
କେତେ କେତେ ପ୍ରକାର ମାନେ କ'ଣ ମାନେ ଗ୍ୟାରେଣ୍ଟି ଅଛି ଯେ ମାନେ 30 ଲକ୍ଷରେ କିଛି ଭଲ ହେଇଯିବାର? କାରଣ
ଡକ୍ଟର
କନସେନ୍ସ ଅଛି କି?
ଡକ୍ଟର କହୁଛନ୍ତି ଯେଉଁଟାକି ଆମର ଓଡ଼ିଶାରେ କଲେ ଗ୍ୟାରେଣ୍ଟି ମାନେ ନାହିଁ ଏତେ, ତ ଯେଉଁଟା ଆମକୁ ଖାଲି ବାଙ୍ଗଲୋରରେ ହିଁ ଅପସନ୍ ଦେଇଛନ୍ତି, ଯେଉଁଟାକି ଆର କଣ୍ଡିସନ୍ ସେତେ ଖରାପ କହିକି ବାଙ୍ଗଲୋରର ସେଣ୍ଟ ଜୋନ୍ସରେ କରିବା ପାଇଁ। ତାଙ୍କର ଟିମ୍ ସେଇଠି ଭଲ, ଯେଉଁଟା ମୁଁ କିଡ଼ନୀ ଦେବାକୁ ରାଜି ଅଛି, ତ ମୋ କିଡ଼ନୀ ୟାକୁ ଟ୍ରାନ୍ସପ୍ଲାଣ୍ଟ ହେବ।
ସରକାରକୁ କୋଉ ଭଳିଆ ହେଲ୍ପ ଲଗେଇବାକୁ ଚାହୁଁଛନ୍ତି? କିଛି ଯାଇଛନ୍ତି କି ସରକାରଙ୍କ ପାଖକୁ?
ଆମର ଲୋକାଲରେ MLA ଏରିଆଙ୍କୁ କଥା ଯାଇଛି, MLA, କଲେକ୍ଟରଙ୍କୁ। ବାକି ମୁଁ ଏଇଠି ଆସିଛି ସରକାରଙ୍କ ସାହାଯ୍ୟ ପାଇଁ। ମୁଁ ଚାହୁଁଛି CMକୁ ଦେଖା କରିବା ପାଇଁ ମୁଁ ଚାହୁଁଛି।
ସାଧାରଣ ଲୋକ ଯଦି ହେଲ୍ପ କରିବାକୁ ଚାହିଁବେ ତ କୋଉ ଭଳିଆ ହେଲ୍ପ କରିପାରିବେ?
ସାଧାରଣ ଲୋକ ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି ତ PhonePe, Google Pay number, bank account number ଦେଇଦେବି। ତ ଆପଣମାନେ Google Pay, PhonePe, direct bank transfer ବି କରିପାରିବେ।